କୁନି ଝିଅର ଜୀବନ ବଞ୍ଚାଇଲା ବିଜୁ ସ୍ୱାସ୍ଥ୍ୟ କାର୍ଡ। ଏଥର ଶୀତଳ ଷଷ୍ଠୀ ସମୟରେ କାର ଦୁର୍ଘଟଣାରେ ଗୁରୁତର ହୋଇଥିଲେ ରେମେଡ ନିବାସୀ ସୁହାନା। ଆକ୍ସିଡେଣ୍ଟରେ ତାଙ୍କର ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ସେମାନେ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କ ପରିବାର ଦ୍ୱାରା ଚିକିତ୍ସା ସମ୍ଭବ ହୋଇନଥିଲା। ଏ ଖବର ପାଇଲା ପରେ ସ୍ୱେଚ୍ଛାସେବୀ ସିଦ୍ଧାର୍ଥ ସାହା ସୁହାନାକୁ ନେଇ ପ୍ରଥମେ ତାକୁ ଭୀମସାରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ଆପୋଲୋକୁ ସ୍ଥାନାନ୍ତର କରାଯାଇଥିଲା। 18 ଦିନ ପରେ ସୁହାନାର ଚେତା ଫେରିଥିଲା। ସିଦ୍ଧାର୍ଥ ସାହା ସମସ୍ତ ପ୍ରକାର ସାହାଯ୍ୟ କରିଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ତାର ମାଗଣା ଚିକିତ୍ସା କରାଯାଇଥିଲା ଓ ସେ ନୂତନ ଜୀବନ ପାଇ ବର୍ତ୍ତମାନ ସମ୍ବଲପୁର ଫେରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।